ଆଜି ମୁଁ ବୁଣ୍ଟ ଡାଲିରେ ଗୋଟେ ତରକାରୀ ପ୍ରସ୍ତୁତ କରିବାକୁ ଯାଉଛି। ସେଇଥିପାଇଁ ନେଇଛି ନଡ଼ିଆ, ଟିକେ ଅଦା, 2ଟା କଞ୍ଚାଲଙ୍କା, ଗୋଟେ ଟମାଟୋ। ଏହାକୁ ମୁଁ ପେଷ୍ଟ କରିବି। ବାକି ଫୁଟେଇବା ପାଇଁ ଲଙ୍କା, ଜିରା, ତେଜପତ୍ର ଆଉ ଟମାଟୋ, ବାକି ଗାର୍ନିସିଂ କରିବା ନଡ଼ିଆ ଆଉ ଗରମ ମସଲା, ଗୋଟା ଗରମ ମସଲା ଆଉ କୋରା ନଡ଼ିଆ, ଜିରା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିନି, ବାକି ତେଲ ଆଉ ଏଇଟା ଗୋଟା ଚୁନା ଗରମ ମସଲା ଆଉ ଲୁଣ, ଏତିକି ମୁଁ ନେଇଛି। ଏଇଟା ବୁଟ ଡାଲିଟା ମୁଁ ସିଝେଇ ନେଇଛି ଆଗରୁ। ଦେଖନ୍ତୁ, ଆପଣ ମଧ୍ୟ ଏଇଟା ଆଗରୁ ସିଝେଇ ନେଇ ପାରିବେ। ଆଉ ସେ ଯେଉଁ ଅଦା, ନଡ଼ିଆ, କଞ୍ଚାଲଙ୍କା ଏଇଟା ପେଷ୍ଟ କରିଦେଇଛୁ, ଟମାଟୋ ଆଉ ତେଲ ପକେଇବି କଢ଼େଇରେ ଆବଶ୍ୟକ ଅନୁସାରେ। ଗ୍ୟାସଟା ଟିକେ ବଢ଼େଇଦେବି। ଟିକେ ନଡ଼ିଆ ମୁଁ ପିସ୍ କରି ନେଇଛି ଗାର୍ନିସିଂ କରିବା ପାଇଁ। ଏଇଟାକୁ ମୁଁ ଟିକେ ଭାଜିଦେବି। ଟିକେ ସାଧାରଣ ଟିକେ ହଳଦୀ, ଟିକେ ଲୁଣ, ଦିଏ। ଦେଖନ୍ତୁ, ମୁଁ ଏଇଟା ଟିକେ ଭାଜି ନେଇଛି ନଡ଼ିଆଟା। ଏବେ ମୁଁ ଟମାଟର ପକେଇ ପଛରେ ଛୁଙ୍କ କରିବି। ଏଇଟା ପକେଇବା ଭୁଲିଗଲି ନଡ଼ିଆଟା। ଏଇଟା ଗୋଟା ଗରମ ମସଲା ପକେଇବି, ହଳଦୀ ଗୁଣ୍ଡ ପକେଇବି, ଲଙ୍କା ଗୁଣ୍ଡ ଛୋଟ ଚାମଚର 2 ଚାମଚ, ଟିକେ ଚିନି ପକେଇଲି। ଏଇଟା ପେଷ୍ଟ ଯେଉଁ ମୁଁ କରି ରଖିଛି, ନଡ଼ିଆ, ଅଦା, ଟମାଟର, କଞ୍ଚା ଲଙ୍କା, ଏଇଟା ପେଷ୍ଟଟା ପକେଇ ଦେଇକି ଟିକେ 2-3 ମିନିଟ୍ ଟିକେ କଷିଦେବି। ହଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମୁଁ ନଡ଼ିଆ କୋରା ରଖିଛି, ତାକୁ ପକେଇଦେବି। ଲୁଣ ପକେଇଲି ସ୍ୱାଦ ଅନୁସାରେ। ମୁଁ ଯେଉଁ ବୁଟ ଡାଲି ସିଝା ରଖିଛି, ସେ ବୁଟ ଡାଲି ପକେଇଦେବି। ତାକୁ ଭଲ କରି ଘାଣ୍ଟି ଦେବି ବଢ଼ିଆ କିନି।
ଟିକେ କଷା ହେଇଗଲା, ଭଲସେ ଘାଣ୍ଟିକିରି ଆଉଥରେ। ମୁଁ ପାଣି ବଏଲ୍ କରି ରଖିଛି, ତାକୁ ପକେଇବି। ଏଇଟା ବଢ଼ିଆ କିନି ମିଶିଯିବ, ମିଶିଗଲେ ଏଇଟା ଟେଷ୍ଟ ଲାଗିବ। ଦେଖନ୍ତୁ, ଟିକେ ଫୁଟିବ, 2-3 ମିନିଟ୍ ଖଣ୍ଡେ ଫୁଟିବ। ଫୁଟିଲେ ମୁଁ ତାକୁ ଓହ୍ଲେଇବି। ସେଇଟା ହେଇଗଲା, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏଇଟା ମୁଁ ଛୁଙ୍କ କରିବି, ତେଲ ପକେଇଲି। ତେଲ ଗରମ ହେଇଗଲା, ଲଙ୍କା ପକେଇଦେବି। ଲଙ୍କା, ତେଜପତ୍ର, ଜିରା। ଛୁଙ୍କ ହେଇଗଲା। ସବୁ ଡାଲି। ଗରମ ମସଲା ଗୁଣ୍ଡ ପକେଇଦେଲି। ଏହାପରେ ଲୁଣ ଟିକେ ଦେଖିଦେବି। ଦେଖନ୍ତୁ, ବିନା ପିଆଜ ରସୁଣରେ ନଡ଼ିଆ ବୁଟ ଡାଲି ପ୍ରସ୍ତୁତ ହେଇଗଲା। ଏଇଟା କାର୍ତ୍ତିକ ମାସରେ ଆପଣ ମଧ୍ୟ ସାଧାରେ କରିକି ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗିବ। ଥରେ ଟ୍ରାଏ କରିବେ।